ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଏସିଆନ୍ ଆଥଲେଟିକ୍ସ 2017ରେ ଭାରତର କମାଲ, ସମସ୍ତଙ୍କ ନଜରରେ ଦୂତି ଓ ଅମିୟ। ସର୍ବଶିକ୍ଷା ଅଭିଯାନର ବିଚିତ୍ର ନମୁନା, ଜଣେ ଛାତ୍ରୀଙ୍କୁ ନେଇ ଚାଲିଛି ସ୍କୁଲ। ବିପଦ ସଂକୁଳ ପଥରେ ଯାତାୟାତ, କାଠ ପୋଲ ଉପରେ ଚାଲିଛି ଯାତାୟାତ। ସର୍ବଶିକ୍ଷା ଅଭିଯାନର ନଗ୍ନ ଚିତ୍ର, ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଚାଲିଛି ପାଠପଢ଼ା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017। ଏହି ମେଗା ଇଭେଣ୍ଟରେ ପ୍ରଥମ ଦିବସରେ ହିଁ ଭାରତ କମାଲ ଦେଖାଇଛି ଓ 7ଟି ପଦକ ହାସଲ କରିଛି। ଆଜି ହେଉଛି ଦ୍ୱିତୀୟ ଦିବସ। ଓଡ଼ିଶାର ଆଥଲେଟିକ୍ ଦୂତି ଚାନ୍ଦ ଓ ଅମିୟ ମଲ୍ଲିକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏସିଆନ୍ ଆଥଲେଟିକ୍ ମିଟରରେ ଆଜି ହେଉଛି ଦ୍ୱିତୀୟ ଦିନ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 400 ମିଟର ହଡଲ ଫାଇନାଲରେ ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁ ହିଟ୍ସରେ ଦ୍ୱିତୀୟ ସ୍ଥାନରେ ରହି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଯୌନା। ଆଜିର ଇଭେଣ୍ଟରେ ଓଡ଼ିଶା ଆଥଲେଟ୍ ଦୂତି ଚାନ୍ଦ ଓ ଅମିୟ ମଲ୍ଲିକଙ୍କ ଉପରେ ନଜର ରହିଛି, କାରଣ 100 ମିଟର ଦୌଡ଼ରେ ଆଜି ଖେଳାଯିବ ସେମିଫାଇନାଲ। ମହିଳା 100 ମିଟର ଦୌଡ଼ର ଦୂତି ଚାନ୍ଦ ସେମିଫାଇନାଲରେ ପହଞ୍ଚିଛନ୍ତି। ସେହିପରି ଅମିୟ ମଲ୍ଲିକ ମଧ୍ୟ ପୁରୁଷ 100 ମିଟର ଦୌଡ଼ରେ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗତକାଲି ପ୍ରଥମ ଦିନରେ 2 ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ସହ ଭାରତକୁ 7 ପଦକ ମିଳିଛି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏହି ମେଗା ଇଭେଣ୍ଟରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆସିଥିଲା ସଟ୍ପୁଟ୍ ଇଭେଣ୍ଟରୁ। ସଟ୍ପୁଟ୍ରେ ମନପ୍ରୀତ କୌର ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ 5000 ମିଟର ଦୌଡ଼ରେ ଜି ଲକ୍ଷ୍ମଣଙ୍କ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ମହିଳା ଲଙ୍ଗ ଜମ୍ପରେ ନୀନା ଭିଙ୍କୁ ରୌପ୍ୟ ଓ ନୈନା ଜେମ୍ସଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେହିପରି ଡିସ୍କସ୍ ଥ୍ରୋରେ ବିକାଶ ଗୌଡ଼ା, ମହିଳା 5000 ମିଟର ଦୌଡ଼ରେ ସଞ୍ଜୀବନୀ ଯାଦବ ଓ ମହିଳା ଜାଭେଲିନ୍ ଥ୍ରୋରେ ଅନୁରାଣୀଙ୍କୁ ବ୍ରୋଞ୍ଜ ପଦକ ମିଳିଛି।
When I start this year training, my plan just for Asian Championships and just for Islamic Games, because after surgery it's so difficult to training. And now after this competition, I have a big plan for World Championships.
The normal process. I arrived, I think, one week ago, so it took a couple of days to get used to the time difference, but I think I'm used to the process by now, so I knew what to expect.
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସର୍ବଶିକ୍ଷା ଅଭିଯାନର ଆଉ ଏକ ବିଚିତ୍ର ନମୁନା। ସୁନ୍ଦର ସ୍କୁଲ ଗୃହ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଖାନା, ଖସଡ଼ା ଓ ସବୁଜ ଉଦ୍ୟାନ ଓ ରୋଷେଇ ଗୃହ ମଧ୍ୟ ରହିଛି। ମାତ୍ର କାଗଜ କଲମରେ ଚାଲିଛି ପାଠପଢ଼ା। ଗୋଟିଏ ମାତ୍ର ମାନସିକ ବିକଳାଙ୍ଗ ଛାତ୍ରୀଙ୍କୁ ନେଇ ସ୍କୁଲ ଚାଲିଥିଲା ବେଳେ ସ୍କୁଲ ଆସୁନାହାନ୍ତି ଶିକ୍ଷୟିତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ବୁତୁରୁଙ୍ଗ ଗ୍ରାମ ପଞ୍ଚାୟତର ଚାଞ୍ଚରାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ବୁତୁରୁଙ୍ଗୁ ଗ୍ରାମ ପଞ୍ଚାୟତର ଚାଞ୍ଚରାପଲ୍ଲୀଠାରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। 1961 ମସିହାରୁ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇ ଏକ ସୁନ୍ଦର ପରିବେଶ ମଧ୍ୟରେ ରହିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 5ଟି କ୍ଲାସ୍ ରହିଛି। ଗତ ଶିକ୍ଷାବର୍ଷରେ ମାତ୍ର 4ଟି ପିଲାଙ୍କୁ ନେଇ ବିଦ୍ୟାଳୟ ଚାଲିଥିଲା। ଏହାପରେ 3ଟି ପିଲା ପଞ୍ଚମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଚାଲିଗଲା ପରେ ବର୍ତ୍ତମାନ ମାତ୍ର ଗୋଟିଏ ବିକଳାଙ୍ଗ ମାନସିକ ଅନଗ୍ରସର ଛାତ୍ରଟି ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ବିଦ୍ୟାଳୟରେ ଗୋଟିଏ ମାତ୍ର ଛାତ୍ରୀର ନାମ ରହିଥିବା ବେଳେ ଶିକ୍ଷୟିତ୍ରୀ ମଧ୍ୟ ଆସୁନଥିବା ଅଭିଯୋଗ ହେଉଛି। ଗ୍ରାମରେ ଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏହାସହ 10 ଜଣ ଛାତ୍ରଛାତ୍ରୀ ନ ରହିଲେ ବିଦ୍ୟାଳୟ ବନ୍ଦ ହେବା ଓ ଶିକ୍ଷକମାନଙ୍କ ପାଠପଢ଼ା ଠିକ୍ ନଥିବା ଯୋଗୁଁ ମଧ୍ୟ ଅଭିଭାବକମାନେ ନିଜ ଛୁଆଙ୍କ ନାମ ଲେଖାଇ ନଥିବା କହିଛନ୍ତି। ତେବେ ଛାତ୍ରଛାତ୍ରୀ ନଥିବା ଯୋଗୁଁ ବିଦ୍ୟାଳୟର ସ୍ଥାୟିତ୍ୱ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଭାବକମାନେ କେଉଁ ପରିସ୍ଥିତିରେ ପଡ଼ି ପିଲାଙ୍କୁ ଉକ୍ତ ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି, ତାହା ତଦନ୍ତ ସାପେକ୍ଷ। ନଚେତ୍ 1961 ମସିହାରୁ ସ୍ଥାପିତ ଏହି ବିଦ୍ୟାଳୟର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବା ପରିଲକ୍ଷିତ ହେଉଛି।
ଆମ ସ୍କୁଲରେ ପିଲା ନାହାନ୍ତି କି ଦିଦି ଆସିନାହାନ୍ତି, ଆଉ ଆଜି କି କୌଣସି ପିଲା କିଛି ନାହିଁ।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ରାଜ୍ୟ ସରକାର ମାକୁ ସମ୍ମାନ ଓ ଗାଁକୁ କାମର ନାରା ଦେଉଥିବା ବେଳେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ବିଜୁପୁର ହୁଣ୍ଡିସାହି ଗ୍ରାମରେ। ଯାତାୟାତ ପାଇଁ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମର ଗ୍ରାମବାସୀ। ଅନେକ ଗୁହାରି ପରେ ପ୍ରଶାସନଠାରୁ ନିରାଶ ହୋଇ ଗ୍ରାମବାସୀମାନେ ନିର୍ମାଣ କରିଛନ୍ତି ଏକ ଅସ୍ଥାୟୀ ପୋଲ ଓ ଏହାରି ଉପରେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ସହ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ବିଜୁପୁର ହୁଣ୍ଡିସାହି ଗ୍ରାମ। ଏହି ଗ୍ରାମକୁ ରାସ୍ତା ନଥିବା ବେଳେ ସେହି ବାଟରେ ପଡ଼େ ଏକ ବଡ଼ ଯୋରା ନାଳ। ନାଳ ଉପରେ ବ୍ରିଜ୍ ନଥିବାରୁ ଗ୍ରାମବାସୀମାନେ ନାଳ ଉପରେ କାଠରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ତେବେ ଏହି ପୋଲ ଉପରେ ଯାତାୟାତ ପାଇଁ ବର୍ଷ ତମାମ ନିର୍ଭର କରୁଛନ୍ତି ଗ୍ରାମର ଗ୍ରାମବାସୀ। ଏହାସହ ଏହି ପୋଲ ଉପରେ ଦୈନନ୍ଦିନ ଅସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ତେବେ ଗ୍ରାମବାସୀମାନଙ୍କୁ ରୋଗ ହେଲେ ଗ୍ରାମକୁ 108 ବା 102 ଆମ୍ବୁଲାନ୍ସ ଆସିପାରେ ନାହିଁ। ଲୋକମାନେ ରୋଗୀକୁ ଦୋଳାରେ ବୋହି 6 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚନ୍ତି। ସ୍ଥାୟୀ ପୋଲଟିଏ ପାଇଁ ଗ୍ରାମବାସୀମାନେ ବାରମ୍ବାର ଦାବି କରିଛନ୍ତି ଓ ଆନ୍ଦୋଳନ ମଧ୍ୟ କରିଛନ୍ତି। ହେଲେ ପ୍ରଶାସନ କାନରେ ଗ୍ରାମବାସୀମାନଙ୍କର ଦୁର୍ଦ୍ଦଶାର କାହାଣୀ ଏପର୍ଯ୍ୟନ୍ତ ପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ନାଳ ପାଇଁ ଅତୀତରେ ଛାତ୍ରଛାତ୍ରୀମାନେ ପାଠପଢ଼ା ମଧ୍ୟ ଛାଡ଼ିଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାସହ 6-7 ବର୍ଷ ପୂର୍ବରୁ ସରକାରଙ୍କ ପକ୍ଷରୁ ପୋଲ ନିର୍ମାଣ ପାଇଁ 2 କୋଟି 20 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିବା କଥା ୱାର୍ଡ ମେମ୍ବର ଶାନ୍ତିଲତା ନାୟକ ଜଣାଇଥିଲେ। ବିଭାଗୀୟ ଅଧିକାରୀମାନେ ଏହି ପୋଲ ନିର୍ମାଣ ପାଇଁ ଶୁଭ ଦେଇଥିଲେ ମଧ୍ୟ ପୋଲ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ଆଗାମୀ ଦିନରେ ଯଦି ପୋଲ ନିର୍ମାଣ ନ ହୁଏ, ତେବେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଡିଟେଲ ପଠାଯାଇଛି, ଆମର ଏଡିଏମ୍ଙ୍କ ପାଖକୁ ପଠାଯାଇଛି ଏବଂ ଏଡିଏମ୍ ମହାଶୟ ତାଙ୍କୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ଯେତେ ଶୀଘ୍ର, କାରଣ ଜାଗାଟା ପ୍ରାଇଭେଟ୍ ଜାଗାଟା, ଏଡିଏମ୍ ଥ୍ରୁରେ କିଣାଯିବ ଏବଂ ଭେରି ରିସେଣ୍ଟଲି ଫର୍ମ ଜି ଭେରିଫିକେସନ୍ ପାଇଁ ସେ ତହସିଲଦାର ପାଖକୁ ପଠାଇଛନ୍ତି। କମିଟି ହେଲା ପରେ କମିଟିଙ୍କର ଯାହା ନିର୍ଦ୍ଧାରିତ ମୂଲ୍ୟ ହେବ, ସେହି ଅନୁସାରେ ଆମର ସରକାରୀ ନିୟମ ଅନୁସାରେ ଆଫେକ୍ଟେଡ଼ ପାର୍ଟିଠୁ ଆମେ ଜାଗା କିଣିବୁ। ଜାଗା କିଣିକିରି ଆପ୍ରୋଚ୍ ରୋଡ଼ ପାଇଁ ଜାଗା ଆସିଗଲେ ଆମ କାମ କରିବାରେ କୌଣସି ଅସୁବିଧା ନାହିଁ।
କେତେ ଟଙ୍କା ସେଟା ସାଙ୍କସନ୍?
ସେଥିପାଇଁ ଆମର ଏଗ୍ରିମେଣ୍ଟ ମୂଲ୍ୟ ହେଉଛି 219.87 ଲକ୍ଷ।
ସାହି ହୁଣ୍ଡି ସାହି। ମୁଁ ଏଇ କାଠ ପୋଲରେ ଆସୁଛି ଆଉ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି କଲେଜ ଆସିବା ପାଇଁ। ଆଉ ଏଠି ବି କାଠ ପୋଲରେ ପାଦ ଖସି ଯାଉଛି ଆଉ ଏଠି ବ୍ରିଜ୍ ହେଲେ ସୁବିଧା।
ଆମେ ଏଇ ଗୋବିନ୍ଦପୁର ସ୍କୁଲକୁ ପାଠ ପଢ଼ି ଯାଉଛୁ ଆଉ ଏ ଜୋରରେ ବର୍ଷା ଦିନେ ବହୁତ ବହୁତ ପାଣି ହେଇଯାଉଛି, ସେଥିପାଇଁ ଆମେ ଯାଇପାରୁନୁ।
ସାର୍, ଆମର ବିଜୁପୁର ହୁଣ୍ଡିସାହି ଯୋଡ଼ିଏ ଗ୍ରାମ ଅଛି। ବହୁତ ଗରିବ ଶ୍ରେଣୀ, ମୂଲିଆ ଶ୍ରେଣୀର ଲୋକମାନେ। ସ୍କୁଲ ନାହିଁ, କୂଅ ନାହିଁ, ପୋଖରୀ ନାହିଁ। ପିଲାମାନେ ବହୁତ କଷ୍ଟରେ, ଛୋଟ ପିଲାମାନେ ଏଇ ନାଳ ପାର ହେଇକି ପାଠ ପଢ଼ିବାକୁ ଯାଉଛନ୍ତି। ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଅଳ୍ପ ହାଲକା ଟିକେ ବର୍ଷା ହେଇଗଲା ପରେ ନାଳ ପୁରା ଫୁଲ୍ ହେଇଯାଉଛି, ପିଲାମାନେ କ୍ଲାସ୍ କରିପାରୁନାହାନ୍ତି। ଏଇ କାଠ ପୋଲିଆ, ଏହାର ଅବସ୍ଥା ଆପଣ ଦେଖୁଛନ୍ତି, ଫାଳେ ତଳକୁ ହୋଇଛି ଆଉ ଫାଳେ ଉପରକୁ ରହିଛି। ସେଥିପାଇଁ ପିଲାମାନେ ଏପଟେ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଆସନ୍ତୁ ଭାଇ।
ଅସୁବିଧା ସାର୍, ରାସ୍ତାଘାଟ ନାହିଁ, ସବୁ ପ୍ରକାର ଅସୁବିଧା। ତାପରେ ଆମର ଗୋଟେ ପେସେଣ୍ଟ ପଡ଼ିଲେ ଆମେ ମେଡ଼ିକାଲ ନେଇପାରୁନୁ, କାନ୍ଧରେ ବୁହା ବୋହି କରିକି ତାକୁ ମେଡ଼ିକାଲ ନେଉଛୁ ଦୁଳାରେ ବାନ୍ଧିକି। ଆଉ ଯଦି ବ୍ରିଜଟା ହେଇଯାଆନ୍ତା, ତାହେଲେ ଆମ ପିଲା ଛୁଆ ଟିକେ ଉପକୃତ ହୁଅନ୍ତେ କି ଆମେ ସମସ୍ତେ ଉପକୃତ ହୁଅନ୍ତୁ ବୋଲି ଆମେ ଚାହୁଁ।
ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ପ୍ରାୟ 77 ଜଣ ଛାତ୍ରଛାତ୍ରୀ। ଶିକ୍ଷା ଦେଉଛନ୍ତି ମାତ୍ର 2 ଜଣ ଶିକ୍ଷକ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ ଅଳ୍ପ ଦୂରରେ ଅବସ୍ଥିତ ଏହି ଆମ୍ବୁଆପଶି ପ୍ରାଥମିକ ବିଦ୍ୟାଳୟ, ଯାହାର ଭିତ୍ତିଭୂମି ଉପରେ ନଜର ନାହିଁ କାହାର। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ରାଜ୍ୟ ସରକାର କୁନି କୁନି ପିଲାଙ୍କୁ ସ୍ୱାକ୍ଷର କରିବା ପାଇଁ କରିଛନ୍ତି ଅନେକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି କିପରି ଅଛି, ସେଥିପାଇଁ କିନ୍ତୁ ପ୍ରଶାସନର ନଜର ନାହିଁ। ଫଳରେ ରାଜ୍ୟର ବହୁ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି।
ଏପରି ଏକ ବିଦ୍ୟାଳୟ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ଅନତି ଦୂରରେ ଥିବା ଆମ୍ବୁଆ ପଶି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ଛପର ଗତ ମେ ମାସ ଘୂର୍ଣ୍ଣିଝଡ଼ରେ ଭାଙ୍ଗି ପଡ଼ିଥିଲା। ବହୁ ପୁରାତନ ଏହି ପ୍ରାଥମିକ ବିଦ୍ୟାଳୟ ଏବେ ଭଙ୍ଗା ଦଦରା ହୋଇ ପଡ଼ିଛି। ଏହି ବିଦ୍ୟାଳୟରେ ପଢୁଥିବା 77 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଏକ ପ୍ରକାର ଅନ୍ଧାର ଘେରରେ। ଫଳରେ ନୂତନ ଭାବେ ନିର୍ମିତ ବିଦ୍ୟାଳୟ କୋଠରୀରେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀମାନେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଏହି ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଜଣେ ପଢ଼ାଇବା ବେଳେ ଆଉ ଜଣେ ଅଫିସ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ବର୍ଷା ଦିନ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାରେ ମଧ୍ୟ ଅସୁବିଧା ହେଉଛି। ବିଦ୍ୟାଳୟ କମିଟି ପକ୍ଷରୁ ସଦର ବିଡିଓଙ୍କୁ ଜଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ସଦର ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଦ୍ୟାଳୟ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଥିଲେ।
ନେଲୁଙ୍ଗ ଗ୍ରାମ ପଞ୍ଚାୟତର ଆମ୍ବୁଆପଶି ପ୍ରାଥମିକ ବିଦ୍ୟାଳୟ ନିକଟରେ ମୁଁ ସେ ସ୍କୁଲକୁ ଯାଇକି ତା'ର ଅବସ୍ଥା ଦେଖିଥିଲି। ତା'ର ଆଜବେଷ୍ଟସଟା ଉଡ଼ିଯାଇଛି ଏବଂ ଗତ ବର୍ଷ ମଧ୍ୟ ମୁଁ ସ୍କୁଲ ପରିଦର୍ଶନ ଯାଇଥିଲା ବେଳକୁ ମୁଁ ଦେଖିଥିଲି ଏବଂ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲି ତାଙ୍କର ଯାହା ସ୍କୁଲ ଇମ୍ପ୍ରୁଭମେଣ୍ଟ ଗ୍ରାଣ୍ଟ ଆସେ ସେଥିରେ ମରାମତି କରିବା ପାଇଁ, କିନ୍ତୁ ସେ ସେଥିରେ ମରାମତି କରିନାହାନ୍ତି। ସେଥିପାଇଁ ଆମେ ଏ ବର୍ଷ ଗ୍ରାମ ପଞ୍ଚାୟତର CFC ଅନୁଦାନରୁ 2.5 ଲକ୍ଷ ଟଙ୍କା ଦେଇଛୁ।
ଗତ ମେ ମାସ 9 ତାରିଖ ଦିନ ଘୂର୍ଣ୍ଣିବାତ୍ୟାରେ ସ୍କୁଲ ଘର ସମ୍ପୂର୍ଣ୍ଣ ରୂପେ ଉଡ଼େଇ ନେଇଛି। ତେଣୁ ବର୍ତ୍ତମାନ ଆମର ଗୋଟିଏ ମାତ୍ର ଶ୍ରେଣୀଗୃହ ଅଛି, ଯେଉଁଥିରେ କି ପ୍ରଥମରୁ 5ଟି ଶ୍ରେଣୀ ବସେଇକି ଆମେ ଯେତେବେଳେ ଦିଦି ପଢ଼ାଉଛନ୍ତି ସେତେବେଳେ ମୁଁ ଅଫିସ୍ କାମ କରୁଛି, ଯେତେବେଳେ ମୁଁ ପଢ଼ାଉଛି ଦିଦି ଅଫିସରେ ବସୁଛନ୍ତି। ଆଉ ତେଣୁ ଜଣେ ପଢ଼େଇଲେ ଜଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ କ୍ଲାସ୍ରେ ପାଠ ପଢ଼ିବାକୁ ଅସୁବିଧା ହେଉଛି, ଖାଇବା ପାଇଁ ଅସୁବିଧା ହେଉଛି। ସାର୍ ଆଉ ଦିଦି ଆଉ ସାର୍ କଷ୍ଟ କରି ଆମକୁ ପାଠ ପଢ଼ାଉଛନ୍ତି, ଆମେ ବି ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟିଏ କ୍ଲାସ୍ରେ ବସିଛୁ, ପଢ଼ିବାର ଅସୁବିଧା ହେଉଛି, ପଢ଼ିବାକୁ ଅସୁବିଧା ହେଉଛି, ଦିଦିମାନେ କଷ୍ଟ କରିବାକୁ ପାଠ ପଢ଼ୁଛନ୍ତି।
ବହୁତ ପୁରୁଣା ସ୍କୁଲ ଏଟା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏ ସ୍କୁଲଟାକ ଆଉ ଭାଙ୍ଗିକି ଦଦରା ହେଇକି ପଡ଼ିଛି। ଏପର୍ଯ୍ୟନ୍ତ କେହି ବି ଶୁଣତେନି, ବିଡ଼ିଓ ବି ଶୁଣୁନି। ଆଉ ଗୋଟେ ସ୍କୁଲରେ ଛୁଆମାନେ ପଢ଼ୁଛନ୍ତି, କାମ ଏପର୍ଯ୍ୟନ୍ତ କରୁଛନ୍ତି।
5ଟି ଶ୍ରେଣୀ ହେଲେ ଗୋଟିଏ ଶ୍ରେଣୀଗୃହ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ଘରେ ରୁଣ୍ଡ। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଥିବା ଏ ପିଲାମାନେ ଜାଣିବେ କେମିତି ଯେ ଶ୍ରେଣୀଗୃହ ଅଭାବରୁ ପାଠପଢ଼ା ବନ୍ଦ ହେବାକୁ ବସିଲାଣି। କେନ୍ଦୁଝର ଆମ୍ବୁଆବସୀ ବିଦ୍ୟାଳୟରୁ ହେମନ୍ତ ମହାରଣା, ମେଟ୍ରୋ ଟିଭି।
ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 48.63% ରହିଛି। ମୋଟ 5263 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରେ 20,703 ଜଣ ଛାତ୍ର ଓ 2560 ଜଣ ଛାତ୍ରୀ ଅଛନ୍ତି। ତେବେ ପରୀକ୍ଷା ଫଳ ନେଇ କୌଣସି ଅଭିଯୋଗ ଥିଲେ ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ ଜୁଲାଇ 20 ତାରିଖ ଯାଏଁ ରିଚେକିଂ କରିପାରିବେ। ଅଫଲାଇନରେ ରିଚେକିଂ କରିପାରିବେ ଛାତ୍ରଛାତ୍ରୀ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।